ଗୁମା 26 ନମ୍ବର ଜାତୀୟ ରାଜପଥର ପୁଇଁତଳା ଥାନା ଅନ୍ତର୍ଗତ ଛତାମଖଣା କୁକୁଡ଼ା ଫାର୍ମ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ପୁଇଁତଳା ଥାନା ଅନ୍ତର୍ଗତ ଜାମସର ଗ୍ରାମର ବିଶ୍ୱାମିତ୍ର ବଗର୍ତ୍ତି ବୋଲି ଜଣାପଡ଼ିଛି। ବିଶ୍ୱାମିତ୍ର କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ କୁକୁଡ଼ା ଫାର୍ମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ବିଶ୍ୱାମିତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ମୃତକଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକ ରାତିରେ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବିଶ୍ୱାମିତ୍ରଙ୍କର ଦୁଇ ପୁଅ, ଗୋଟିଏ ଝିଅ ରହିଥିବା ବେଳେ ଆସନ୍ତା ମାସ ଝିଅର ବାହାଘର ପାଇଁ ସ୍ଥିର କରାଯାଇଛି। ତେବେ ଏତିକି ବେଳେ ବିଶ୍ୱାମିତ୍ରଙ୍କ ପରିବାର ଭାଙ୍ଗି ଚୁରମାର ହୋଇଯାଇଛି। ଘରର ମୁରବୀ ଚାଲିଯାଇଛନ୍ତି। ପୁଇଁତଳା ଥାନା ଅଧିକାରୀ ଶୁଭରାଜ ଧାରୁଆ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଓ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ରାଜରାସ୍ତା ଅବରୋଧ ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ 20,000 ଟଙ୍କା ବିଶ୍ୱାମିତ୍ରଙ୍କ ପରିବାର ଲୋକଙ୍କୁ ଦେବା ପରେ ପ୍ରାୟ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଥିଲା।
ସେବେଲେ ଇଆଡ଼େ ମଜୁରୀ କରି ହେଉଥିଲା।
କି?
ମୋର୍ ଦାଦା।
କାଣା?
ବିଶ୍ୱାମିତ୍ର ବଗର୍ତ୍ତି ଘରକେ ଯିବାର୍କେ କରୁଥିଲା ଆର୍ ଗାଡ଼ିଟେ ପିଟି ଦେଲା। ତାଙ୍କର ଝିଅ ବିହା କରବାର୍ ଅଛି। ପୁରା ନିରୀହ, ବହୁତ ଗରିବ ଦୁଃଖୀ ଲୋକ। ସେଟା ଦାବି କରବାର୍ କେ ଯାଉଛୁ ଆମେ।
ଆମର କାକା ବିଶ୍ୱାମିତ୍ର ବଗର୍ତ୍ତି, ବିଶ୍ୱାମିତ୍ର ବଗର୍ତ୍ତି ଇନକେ ମଜୁରୀ କାମ କରି ଆସନ୍।
କାଣା?
ସେ ଯେତେବେଲେ କାମ କରିକି ଫେରୁଥିଲେ, ତାହାକେ ଗୋଟେ ଅଜଣା ଗାଡ଼ିଟେ ପିଟି ଦେଇକିରି ଇନେ ପଲେଇଛେ ଆର୍ ସେ ଅନ୍ the spot death ହେଇଯାଇଛନ୍।
ତ
ଆମେ ଦୀର୍ଘ ଘଣ୍ଟେ ହେଲାନ ରାସ୍ତାର କଲୁନ, କିନ୍ତୁ ବଲାଙ୍ଗୀର ପ୍ରଶାସନ ଏତେ ଦୁର୍ବଳ ଯେ ଆମର୍ ପାଖ୍କେ କିହେ ନେଇ ଆବାର୍। ଖାଲି ପୋଲିସ ବାଲେ ପୁଇତଲା ଥାନାରୁ ପଲେଇଛନ୍ ଆର୍ କିଛି ନେଇ କିହେ ଆସବାର୍ ନାଇଁ। କିନ୍ତୁ ଇନେ ଯଦି ମୋଟର ସାଇକେଲ ଚେକିଂ ହେବା ବୋଲେ ପଟକନା ପଲେଇ ଆବେ। ଶହେ ପ୍ରଶାସନର ଆଜ ଦେଖା ନାଇନ। ପ୍ରଶାସନ ଏତେ ଖାମଖିଆଲି ଭାବୁଛେ, ଗୋଟେ ନିରୀହ ଲୋକ ଜୀବନ ଯାଇଛେ। କାଲି ତାର ପିଲା ଟୁକେଲର ବିହାଘର ଅଛେ, କିନ୍ତୁ ପ୍ରଶାସନର କିହେ ଆଜି ଦେଖା ନେଇ ନା କିଏ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର କିଏ କିହେ ନେଇ ଆସବାର୍। ବହୁତ ଦୁଃଖ ଲାଗୁଛେ। ଏସ୍ପି ବି କିହେ ନେଇ ଆସବାର୍। ତ ଝିଅର ବାହାଘର ଅଛେ ଆସନ୍ତା ମାସ ମେ ମାସରେ, ମେ 17ରେ ମେ ବିହା ଥିଲା। କିନ୍ତୁ ଦୁଃଖର ଭାବ ଦେଖ, ସେ ମଜୁରୀ କରିକି ଛୁଆ ବିହା କରବାର ଅଛି। ଯଦି ସେ ଇହାଚିନି ଡେଥ୍ ହେଇଛେ, ସେ କେନ୍ତା କରବା? ସେ କେନ୍ ପ୍ରକାର ସାହାରା ତାର?
ବର୍ତ୍ତମାନ ଆମେ ମୃତ ବ୍ୟକ୍ତି ଯେ ବିଶ୍ୱାମିତ୍ର ବଗର୍ତ୍ତି, ଜାମସର ଗାଁର, ତାଙ୍କର ଗୋଟେ ଅନନୋନ୍ ଗାଡ଼ିରେ ଦେହାନ୍ତ ହୋଇଯାଇଛି ସ୍ପଟ୍ରେ। ସେଥିପାଇଁ ଗାଁର ଲୋକମାନେ ସବୁ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଆଉ ଆମେ ଏଠି ରହି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆପଣ ତାଙ୍କୁ ଯାହା ଏକ୍ସଗ୍ରାସିଆ ଅଛି ସେଟା ଦିଆଯିବ, ପ୍ଲସ୍ ରେଡ଼୍ କ୍ରସ୍ରୁ ମଧ୍ୟ ଏବେ ତାଙ୍କୁ ସହାୟତା ଦିଆଯିବ।
ଏଇ ଦୁର୍ଘଟଣାରେ ଯେଉଁ ହେଇଛି, ଏଥିପାଇଁ ଯାହା ଗ୍ରାମବାସୀ କହିଲେ ସେ ଅନୁସାରେ ଆମେ ରେଡ଼କ୍ରସରୁ ସହାୟତା ଦେବୁ, ଯେଉଁଟା ଇମିଡ଼ିଏଟଲି ଆମର ଦେବା କଥା ପ୍ରଶାସନ ତରଫରୁ। ତ 20,000 ଟଙ୍କା ଆମେ ଏଠି ପ୍ରଦାନ ଦେବୁ। ହରିଶ୍ଚନ୍ଦ୍ର ସହାୟତାରୁ ଯାହା ହେଇପାରିବ ସେଇଟା କରାଯିବ। ତା ସହିତ ଯେହେତୁ ପରିବାରର ଆର୍ଥିକ ଅବସ୍ଥା କଥା ସେମାନେ କହିଲେ, ଆଉ ତେଣୁ ଆମେ ଦେଖିବୁ ଯଦି କେସ୍ଟା ରେଜିଷ୍ଟର ହେଲା ପରେ ପୋଷ୍ଟମର୍ଟମ୍ ହେବ, ତାପରେ ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଫଲୋ କରିକି ଯେଉଁ ଯାହା ଯେମିତି ଏକ୍ସଗ୍ରାସିଆ ଯେଉଁଠି ଯେମିତି ମିଳିପାରିବ ସ୍କିମ୍ ଅନୁସାରେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।